ଘାତକ ସାଧାରଣତଃ ସେଇ କଏଦୀବନ୍ଦୀମାନଙ୍କ ଭିତରୁ କାହାକୁ ବଛାଯିବା କଥା, କିନ୍ତୁ କଏଦୀମାନେ ଯେହେତୁ ସେଇ ପରିସର ଭିତରେ ରହୁଛନ୍ତି ସେ ଜେଲରେ, ସେମାନେ କେବେ ମଙ୍ଗନ୍ତି ନାହିଁ ଯେ ଆମେ ଦେବୁ ନାହିଁ। କାହିଁକିନା ତାଙ୍କର ବି ଗୋଟେ ଦଳଗତ ଭାବନା ଚିନ୍ତା, ତାଙ୍କର ମଧ୍ୟ ଏକତ୍ରୀକରଣ ଅଛି ନା। ତେଣୁ ଏ ଘାତକ ମିଳିବାଟା ଭାରି କଷ୍ଟ ହୁଏ। ତେଣୁ ଅନ୍ୟ ଜେଲ୍ ଅର୍ଥାତ୍ ଅନ୍ୟ ସେଣ୍ଟ୍ରାଲ ଜେଲ୍ ଗୁଡ଼ିକୁ ପୋଛାଯାଏ। ତାଙ୍କ ଭିତରୁ ଯଦି କିଏ ରାଜି ହୁଏ ତେବେ ସେଇଠୁ ତାଙ୍କୁ ଅଣାଯାଏ। ଆଣିକି ତାଙ୍କୁ ଟ୍ରେନିଂ ଦିଆହେବ ଏବଂ ସେମାନେ ସିଦ୍ଧହସ୍ତ ବି ହେଇଥିବେ, ଆଗରୁ କେତେଟା ଫାଶୀରେ ଯଦି କରିଥିବେ, ଯେଉଁମାନେ କି ତ୍ରୁଟିପୂର୍ଣ୍ଣ ଭାବରେ ଜଣକୁ ମାନେ ଫାଶୀରେ ଝୁଲେଇ ପାରିବେ, ସେହିପରି ଲୋକଙ୍କୁ ମଧ୍ୟ ଅଣାଯାଏ। ନାଇଁ, ତାଙ୍କୁ ଗୋଟେ ସରକାରୀ, ସେମାନଙ୍କୁ ସରକାର ଗୋଟେ ମାନେ ତାଙ୍କର ଯେମିତି ରାଜସାକ୍ଷୀକୁ କିଛି ସୁବିଧା ସୁଯୋଗ ଯୋଗାଇ ଦିଆଯାଏ, ଆକୁ ମଧ୍ୟ ସେମିତି ସୁବିଧା ସୁଯୋଗ ଦିଆଯାଏ। ତାର ନିୟମ ହେଉଛି ସେଥିରେ ଅର୍ଡ଼ରରେ ଦୁଇଟା ପ୍ରକାର ଥିବ। ଟିଲ୍ ଡେଥ୍, ଟିଲ୍ ଡେଥ୍ ମାନେ କ'ଣ ଜାଣିଛନ୍ତି? ମରିଲା ପର୍ଯ୍ୟନ୍ତ ସେ ଝୁଲି ରହିବ। ସେଇଟା କେତେ 5 ମିନିଟ୍ ଲାଗିପାରେ, 10 ମିନିଟ୍ ଲାଗିପାରେ, ସେ ତ କହିହେବନି। କାହିଁକିନା ତଳକୁ ଯେତିକି ମାପର ଗାତ ହେଇଥିବ ସେତିକି ମାପର ଦଉଡ଼ିଟା ଯେମିତି ପାଦଟା ତଳେ ଲାଗିବନି, ଏତିକି ଫୁଟ ଉପରେ ରହିବ, ସେଇ ମାପ ଅନୁସାରେ ଦଉଡ଼ିର ଫାନ୍ଦଟା ତିଆରି ହେଇଥିବ। କ'ଣ ବୁଝିପାରୁଛନ୍ତି? ତେଣୁ ମଲା ବୋଲି କେମିତି ଜାଣିବେ ନା, ଡାକ୍ତର ସେଥିରେ ପାହାଚ ଅଛି, ସେଇ ଯେଉଁ କୂଅ ଭଳି ଅଛି ଭିତରକୁ ସେ ଯିବେ, ଯାଇକି ସେ ସେଥିରେ ପରୀକ୍ଷା କରି ଦେଖିବେ ଯେ ମୃତ କି ଜୀବିତ। ସିଏ ଡିକ୍ଲେୟାର କରିବେ, he the competent person to declare that he is dead. ସାଧାରଣତଃ ଏଇଟା ପ୍ରାୟ ମାସେ ପୂର୍ବରୁ ଆସେ। କାହିଁକି ନା ଆମେ ତାକୁ ତ ପୁଣି ସବୁ ଯୋଗାଡ଼ କରିବୁ, ଦଉଡ଼ି ମଗେଇବୁ ନା ନାହିଁ, ସେଗୁଡ଼ାକ ମାନିଲାରୁ ଆସିଲାକୁ ଡେରି ହେବ। ତେଣୁକରି ତା ମାସକ ପୂର୍ବରୁ ସିଏ ଜଣେଇଲେ ଆମେ ସେଇ ଭିତରେ ଗୋଟେ ଡେଟ୍ ଫିକ୍ସ କରୁ। ନା ନା, ତାକୁ ଜଣେଇବାକୁ ପଡ଼ିବ। ତାକୁ କହିଲେ ସେ ସେଇ ଅନୁସାରେ ତାର ନିଜର ମାନସିକ ସନ୍ତୁଳନତା ରଖିବ ନା। ତେଣୁ ସିଏ ଜାଣିବ ଯେ you will be hanged on ଏତେ, ବୁଝିଲେ? ଆଉ ସେଇଟା ନ ଜଣେଇଲେ କେମିତି ହେବ? ଅର୍ଥାତ୍ କ'ଣ, ଗୋଟେ କ୍ୟାପିଟାଲ ପାନିସମେଣ୍ଟ ଆମେ କାହିଁକି ଦେଉଛୁ? ଏ ହିନିୟସ୍ କ୍ରାଇମ୍ ସିଏ କରିଛି, ବିରଳ, ଯେଉଁଟା ବିରଳ ବିରଳ କ୍ରାଇମ୍ ମାନେ ଯେଉଁଟା ଅତି ବହୁତ ସଂଖ୍ୟକ ଜାଗାରେ ମାନେ ଅଳ୍ପ ଇଏରେ ଦେଖାଯାଏ, ସେଇ ଟାଇପ୍ର ଜିନିଷକୁ ଆମେ ହିନିୟସ୍ କ୍ରାଇମ୍ ଗୁଡ଼ାକୁ ସାଧାରଣତଃ ଫାଶୀ ଦଣ୍ଡ ବା କ୍ୟାପିଟାଲ ପାନିସମେଣ୍ଟ ଦେବା ପାଇଁ ଯାହା କହୁଛି ଇଣ୍ଡିଆନ୍ ପିନାଲ କୋଡ଼୍, ନାଇଁ କି?
ଆପଣଙ୍କ ସମୟରେ ସାର୍ କାହାକୁ ଦେଇଛନ୍ତି?
ନାଇଁ, କେବଳ ବ୍ରହ୍ମପୁରରେ ଦିଆହେଇଥିଲା ଯେଉଁଟା 95 or 96 I think, ସେ ଲକ୍ଷ୍ମଣ ନାୟକ। ସେତେବେଳେ I was at, ମୁଁ ଭାବୁଛି ଭବାନୀପାଟଣା କ'ଣ ଥିଲି। ହଁ, ସିଏ ସବୁ ତିଆରି କରିବେ, ସବୁ କେମିତି ପ୍ରୋସେସ୍ ସବୁ ସିଏ ଆରେଞ୍ଜ କରିବେ ଏବଂ କେତେବେଳେ ତାକୁ ଦିଆହେବ, ଟାଇମ୍ ଫିକ୍ସ ହେବ, କେତେବେଳେ ସବୁ ଯେଉଁମାନେ ଆସିବେ, ଯେଉଁମାନେ ଆସିବା କଥା ମାଜିଷ୍ଟ୍ରେଟ୍ କିମ୍ବା CDM କିମ୍ବା ଆଉ ଯେଉଁ ଡାକ୍ତର ରହିବେ, ସୁପରିଟେଣ୍ଡେଣ୍ଟ ରହିବେ, ସେମାନେ ସେଇ ସମୟରେ ସମସ୍ତେ କେମିତି ଉପସ୍ଥିତ ହେବେ ସେ ସବୁ ଆରେଞ୍ଜ କରିବେ। ନମ୍ବର ଗୁଡ଼ିକ ଯେମିତି ବନ୍ଦ ରହିଥାଏ, ଯେ ଅନ୍ୟ ପ୍ରିଜନାର ଯେମିତି ଜାଣିପାରିବେନି, ତାକୁ ମଧ୍ୟ ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପଡ଼ିବ। କାହିଁକି ହାଙ୍ଗାମା ବି କରିପାରନ୍ତି, ପାଟିତୁଣ୍ଡ କରିବେନି। କାହିଁକିନା ଆପଣଙ୍କର ଦେଖନ୍ତୁ, ଯେମିତି ଆମେ ଆସୋସିଏସନ୍ କରୁଛୁ, ତାଙ୍କର ବି ଗୋଟେ ଅଛି ନା, ସେ ନାଇଁ କି ତାଙ୍କର ବି ଗୋଟେ ଆସୋସିଏସନ୍ ଭାବ ଅଛି ନା, ଆମେ ଗୋଟେ କ୍ରିମିନାଲ ଆସୋସିଏସନ୍ ଭିତରେ ନାଇଁ। ତେଣୁ ତାକୁ ଆମେ ସାଧାରଣତଃ ଦେଖୁ କାଳେ କ'ଣ କିଏ ହାଙ୍ଗାମା କରିବ, କ'ଣ କରିବ, କେଉଁ ରୁଟ୍ ଦେଇକି ଆଣିବା, ନାଇଁ କି? ସେଲ୍ରେ ଧରନ୍ତୁ ରଖାଯାଇଛି, କେଉଁ ରୁଟ୍ ଆଣିଲେ ସେମାନେ ଦେଖିପାରିବେନି, ତାକୁ ମଧ୍ୟ ଆମେ ଦେଖିବାକୁ ପଡ଼ିବ ନା।